ନମସ୍କାର, ବାସ୍ତବ ଟିଭିକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆସିକରି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା RMC ଥାନେ। ଆଇବା ମେ ୬ ତାରିଖ ଅତାବିରା RMC market yard ଖୋଲି ଯାଉଥିବାର ବେଲକେ ଧାନ କେନ୍ଥି ଚାଷୀ ଆଣିକି ତାର ଉଚିତ ପ୍ରାପ୍ୟ ପାଇପାରବା କିଣା ବିକା କରିକରି, ସେସବୁ ବ୍ୟବସ୍ଥା କରବାର୍ ଲାଗି ପ୍ରଶାସନର ତତ୍ପରତା ବୃଦ୍ଧି ପାଇଥିବାର ବେଲକେ ଆଜ ଅତାବିରା RMC ନିକେ ଆମର ସବ୍ କଲେକ୍ଟର ଲଲାଟ ଲୁହା ଆସିଛନ୍। ଆସନ୍, ଆମେ ସିଧାସଳଖ ଭାବେ ତାକର୍ନୁ ଜାନମା କାଣା କହୁଛନ୍ ସେ।
ମୋର ନାଁ ଲଲାଟ କୁମାର ଲୋହା, ମୁଁ ସବ୍ କଲେକ୍ଟର ବରଗଡ଼।
ସାର୍, ଆସନ୍ତା ମେ ୬ରେ ମାର୍କେଟ ୟାର୍ଡ଼ ଖୋଲବାକେ ଯାଉଛେ, ଆଉ ସେଥିରେ ବାବଦ ନେଇକରି ଆପଣଙ୍କର ପ୍ରସ୍ତୁତି କେତେ ଦୂର ଯାଇଛେ ସେ ତରଫରେ?
ଦୁଇଟା ସିଜନରେ ଦେଖନ୍ତୁ, ଖରିଫ ହଉ କି ରବି ହଉ, ଆମର ମାର୍କେଟ ୟାର୍ଡ଼ ଖୋଲିବାର ଆଗରୁ ଯେଉଁ ପ୍ରକାର ପ୍ରସ୍ତୁତି ଅଛି, ଆମର ସବୁ ମେସିନାରୀ ହେଲା, ସେଡ୍ ହେଲା, ଟେମ୍ପୋରାରୀ ସେଡ୍ ହେଲା, ଏଥର ଆମେ କୁଲର, ଫ୍ୟାନ୍, ତାର ସହିତ ଖରାକୁ ଆଖି ଆଗରେ ରଖିକିରି ଆଉ ବିଭିନ୍ନ ପ୍ରକାର ଯେମିତି ORS ହେଲା, ଡ୍ରିଙ୍କିଂ ୱାଟର ହେଲା, ଭଲ କରି ସେଡ୍ ଯେଉଁଥିରେ ଛାଇ ଥାଇକି ଚାଷୀ ଭାଇମାନଙ୍କୁ କୌଣସି ପ୍ରକାର ହଇରାଣ ହେବାକୁ ପଡ଼ିବନି, ସେ ପ୍ରକାର ସେଡ୍ କରିବା ପାଇଁ, ତାର ସହିତ ଆମର ଯେଉଁ ମେସିନାରୀ ଜିନିଷ ଯାହା ଅଛି ତାକୁ ରିପେୟାରିଂ, ମେଣ୍ଟେନାନ୍ସ ସବୁ ଠିକ୍ ସମୟରେ କମ୍ପ୍ଲିଟ୍ କରିକିରି ଆମର ମାର୍କେଟ ୟାର୍ଡ଼ ଖୋଲିବାର ଆଗରୁ ପ୍ରସ୍ତୁତି ଆମର ସରିଯିବ।
ସାର୍, ଆମର ଧାନ କ୍ରୟ କେନ୍ଦ୍ର ମାର୍କେଟ ୟାର୍ଡ଼ ମାନକେ ଯେନ୍ ଉନ୍ନୟନମୂଳକ କାମ ହେଉଛି, ସେଟା କେତେ ଟଙ୍କାର ହେଉଛି ଆଉ କେନ୍ତା ହିସାବରେ ହେଉଛି, କାଁ ତାର କେତେ ଦୂର ତକ ଯାଇଛି?
ନା, ସେଟା ତ ମୋତେ ଦେଖିବାକୁ ପଡ଼ିବ ତାର ଲିଷ୍ଟଟା ଏବଂ ପଇସାଟା। କଥା ହେଲା ଯେ ସେଟା ସବୁ ଇ ଟେଣ୍ଡର ହୋଇଛି ଏବଂ ଆମର A class, super class, B class contractor ଯେଉଁମାନେ ପକେଇଛନ୍ତି ବିଭିନ୍ନ ସାଇଟ୍ରୁ, ସେମାନେ ହିଁ ସେଟା ପାଇଛନ୍ତି ଏବଂ ଏଗ୍ରିମେଣ୍ଟ ଆମର ସରିଛି। ଗୋଟେ ଫେଜ୍ ଯେଉଁଟା ମଡ଼େଲ ମାର୍କେଟ ଯେଉଁଟା ଅଛି, ସେଟା ଟେକ୍ନିକାଲ ସାଙ୍କସନ୍ ହେଇଛି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଏବେ ହେଲା ପରେ ତାର ବି ସେଟା ଆମେ ଇ ଟେଣ୍ଡର ଫ୍ଲୋଟିଂଟା କରିବୁ। ତ ଆମର ଯେଉଁ ଏଗ୍ରିମେଣ୍ଟଟା ଯେଉଁଟା ସରିଛି, ୱାର୍କ ଅର୍ଡ଼ରଟା ଇସ୍ୟୁ କରିଛୁ ଆଜି ଆମେ, ସେଥିପାଇଁ ଆମେ ବସିଥିଲୁ ଯେ କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ରହୁଛି, କେଉଁ ଜାଗାରେ କାମ ଷ୍ଟାର୍ଟ ହୋଇଛି କି ନାହିଁ, ଯଦି କାମ ଷ୍ଟାର୍ଟ ହୋଇନି କ'ଣ ପ୍ରୋବ୍ଲେମ୍ ରହିଛି, ତାର ସହିତ କାମ ଯେଉଁ ଷ୍ଟାର୍ଟ ହେବ କାମଟାକୁ କେମିତି କ୍ୱାଲିଟି ମେଣ୍ଟେନ୍ ହେବ, କେମିତିଆ ଫାଉଣ୍ଡେସନ୍ ଖୋଲା ହେଉଛି, କେଉଁ ମେଟେରିଆଲ୍ ଦିଆହେଉଛି, କଂକ୍ରିଟ୍ କେମିତି ହେବ, ଏଟା ଉପରେ ଆମେ ବସିକି ଆଜି କନସର୍ନ କଣ୍ଟ୍ରାକ୍ଟର ମାନେ ଆମର ଅଛନ୍ତି, ଅଫିସିଆଲ ଅଛନ୍ତି, ଏଇଟା ହିଁ ଆମେ ଡିସ୍କସନ୍ ଏବେ କରୁଛୁ।
ଯାହା ଅଭିଯୋଗ ହେଉଛି ଯେ ଯେଉଁ ଠିକାଦାରମାନଙ୍କ ନାଁରେ କାମ ଆସୁଛି ସେମାନେ କାମ କରୁନାହାନ୍ତି, ଯାହାକି ପେଟି ଠିକାଦାର ନେଇକି କାମ ଚଳାଉଛନ୍ତି, ସେଥିପାଇଁ ବହୁତ ଅସୁବିଧା ହେଉଛି ଆଉ କାମ ବି ଠିକ୍ ହେଉନି ବୋଲି ଲୋକଙ୍କ ଅଭିଯୋଗ ଆସୁଛି।
ସେଟା କିଛି କିଛି ଆମେ ବି ସେଇ ଅଭିଯୋଗଟା ପାଉଛୁ ଏବଂ ଯେଉଁ ଜାଗାରେ ଅଭିଯୋଗ ପାଉଛୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେଉଛି। ସେ କଣ୍ଟ୍ରାକ୍ଟରର ହିଁ ଲସ୍ ପଡ଼ିବ, ପଇସା ରିଲିଜ୍ ହେବନି, ତାର ସହିତ ପେନାଲ୍ଟି ଆମେ ପକାଉଛୁ। ପେନାଲ୍ଟି ତ ନିଶ୍ଚିତ ଭାବରେ ପକାଇବୁ, କ୍ୱାଲିଟିକୁ କେଉଁଠି କମ୍ପ୍ରୋମାଇଜ୍ କରାହେବ ନାହିଁ। ଆମର ଯେଉଁ ପ୍ରକାର ଅଛି ଆମର PWD କୋର୍ଟକୁ ଫଲୋ ଅପ୍ କରିକିରି ତାର ସହିତ ଓସାମ ବୋର୍ଡ଼ର ଯେଉଁ ଟେକ୍ନିକାଲ ପର୍ସନ୍ ଅଛନ୍ତି ତାଙ୍କୁ ସୁପରଭିଜନରେ କ୍ୱାଲିଟି ନିଶ୍ଚିତ ଭାବରେ ତାର ଉପରେ ସମାଧାନ କରାହେବ ତୁରନ୍ତ।